ଜ୍ଞାନ ପ୍ରକାଶ ସାକ୍ଷାତକାରରେ ଆଜି ଆସନ୍ତୁ ସାକ୍ଷାତ କରିବା ଓଡ଼ିଶାର ସୁପ୍ରସିଦ୍ଧ ହାସ୍ୟ ବ୍ୟଙ୍ଗ କବି ଶ୍ରୀ ଶାନ୍ତନୁ ପାଣିଗ୍ରାହୀଙ୍କୁ, ଯାହାଙ୍କୁ ଆପଣ ଟିଭି ଚ୍ୟାନେଲରେ ଓ ବିଭିନ୍ନ ମଞ୍ଚରେ ଦେଖିଛନ୍ତି ଓ ଶୁଣିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏହି ସାକ୍ଷାତକାରକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ।
ନମସ୍କାର। ଜ୍ଞାନପ୍ରକାଶ ଚ୍ୟାନେଲ ମୋତେ ତାଙ୍କ କାର୍ଯ୍ୟକ୍ରମରେ ସାମିଲ କରି ଆଜି ଏ ସାକ୍ଷାତକାର ପାଇଁ ନିମନ୍ତ୍ରିତ କରିଥିବାରୁ ମୁଁ ଜ୍ଞାନପ୍ରକାଶ ପରିବାରକୁ ମୋର କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ସମସ୍ତ ଦର୍ଶକମାନଙ୍କୁ ନମସ୍କାର ଏବଂ ଧନ୍ୟବାଦ ଜଣାଉଛି।
ପ୍ରଥମେ ଚାଲନ୍ତୁ ଶୁଣିବା ସାର୍ଙ୍କଠୁ ଗୋଟିଏ ବ୍ୟଙ୍ଗ କବିତା। ସାର୍, ଗୋଟିଏ ବ୍ୟଙ୍ଗ କବିତା ହଉ।
ପୂଜା ରେଡି ହେଲା, ଭକତେ ଡାକିଲେ, ପ୍ରଭୁ ଟିକେ ପାଦ ରଖ। ଗଣେଶ କହିଲେ, ପ୍ରମିଜ କରିଛି, ଯିବି ନାହିଁ ତମ ପାଖ, ମୁଁ ଯିବି ନାହିଁ ତମ ପାଖ। ରାଶି ଲଡୁ ଟିକେ ଦେଉନାହଁ ମତେ, ଦେଉଅଛ ଘସା ଚୋଡ଼ା। ପୁଣି ଯାନବାହନରେ ବସେଇ ଦେଇକି ମୂଷାକର ପାଖ ଛଡ଼ା। ପିନ୍ଧେଇ ପ୍ୟାଣ୍ଟ ଓଭର ଜ୍ୟାକେଟ ଡିସ୍କୋ ମୁଦ୍ରାରେ ଥୋଇ, ମୁହଁରେ ଗଗଲ୍ସ, ମୁଣ୍ଡରେ ଟୋପି, କଣ ମଡର୍ନ କରିବା ପାଇଁ? ନାଇଁ ନାଇଁ, ମଡର୍ନ କରିବା ପାଇଁ। ଗଲା ଥର ପରା ମୋଟର ସାଇକେଲରେ ଦେଇଥିଲ ମତେ ବସେଇ, ହେଲେ ଲାଇସେନ୍ସ ନାହିଁ କି ହେଲମେଟ ନାହିଁ, କେମିତି ଥାନ୍ତି ଚଲେଇ, ମୁଁ କେମିତି ଥାନ୍ତି ଚଲେଇ? ଗାଡ଼ିଟାକୁ ଦେଖି ସଉକିରେ ଯଦି ଦେଇଥାନ୍ତି ଟିକେ ଛାଡ଼ି, ହୁଇସିଲ ମାରି ଟ୍ରାଫିକ ପୋଲିସ ଦେଇଥାନ୍ତା ଦୁଇ ବାଡ଼ି, ଦେଇଥାନ୍ତା ଦୁଇ ବାଡ଼ି। ପୁଣି ଦୁଇ ଚକିଆରୁ ପଡ଼ିଲେ ପରା ହୋ ମୁଣ୍ଡ ହେଇଯାଏ ଛତୁ। ହେଲମେଟ ବିନା ହେଲେ ଦୁର୍ଘଟଣା, ଅକାରଣେ ସିନା ମୃତ୍ୟୁ, ଅକାରଣେ ସିନା ମୃତ୍ୟୁ। ଆଗରୁ ତ ଥରେ ମୁଣ୍ଡ ପାଇଁ ମୋର ହେଇଥିଲା କେଡ଼େ କଥା, ଏତକ ଜାଣିବି ହେଲମେଟ ପାଇଁକି ଟିକେ ବି କଲନି ଚିନ୍ତା? ନାଇଁ ନାଇଁ, ଟିକେ ବି କଲନି ଚିନ୍ତା। ପୁଣି ଧୂମପାନ ପୁରା ମନା ବୋଲିକିରି ଗାଡ଼ିରେ ଦଉଛ ଲେଖି, ହେଲେ ଗାଡ଼ିରେ ବସେଇ ମୋ ହାତେ କେମିତି ସିଗାରେଟ ଦେଲ ଜାକି? ଜାଣିନ କି ତୁମେ ସିଗାରେଟ ପରା ଇଞ୍ଜରସ କରେ ଦିହ? ସେଥିପାଇଁ ଖାଲି ଧରିଥିଲି ସିନା, ମୁଁ ଜମା ଲଗେଇନି ମୁହଁ, ମୁଁ ଜମା ଲଗେଇନି ମୁହଁ।
ବହୁତ ବଢ଼ିଆ ସାର୍, ଧନ୍ୟବାଦ। ସାର୍, ସାହିତ୍ୟରେ ବ୍ୟଙ୍ଗ କ'ଣ, ସେ ବିଷୟରେ କହିବେ ଆପଣ।
ସାହିତ୍ୟରେ ବିଭିନ୍ନ ବିଭାଗ ଅଛି, ଯେମିତି ଗଳ୍ପ, କବିତା, ପ୍ରବନ୍ଧ। ସେମିତି ହାସ୍ୟବ୍ୟଙ୍ଗ ବି ଗୋଟେ ବିଭାଗ, ସାହିତ୍ୟର ଏକ ବଳିଷ୍ଠ ବିଭାଗ ହାସ୍ୟବ୍ୟଙ୍ଗ।
ସାର୍, ଆପଣ ଏ ଲେଖାଲେଖି ତଥା ବ୍ୟଙ୍ଗ ସାହିତ୍ୟ କେବେଠୁ ଲେଖୁଛନ୍ତି ସାର୍?
ମୁଁ ହାଇସ୍କୁଲରେ ପଢ଼ିଲା ସମୟରେ ପ୍ରାୟ 75-76 ମସିହାରୁ ଲେଖାଲେଖି ପ୍ରତି ଆଗ୍ରହୀ ହେଲି, ଲେଖାଲେଖି ଆରମ୍ଭ କରିଥିଲି। ଅନେକ ଲେଖା ଲେଖିଛି, କିନ୍ତୁ ନିଜକୁ ଗୋଟେ ଭୟ ଲାଗେ, ସଙ୍କୋଚ ଲାଗେ, ସେଥିପାଇଁ ମୁଁ ଅନେକ ଲେଖା ଲେଖିକି ଚିରିକି ଫିଙ୍ଗି ଦେଇଛି। ଦୀର୍ଘ ଦିନ ପରେ ମୋର ଅନେକ କବିତା, ଅନେକ ଲେଖା ଚିରିକି ଫିଙ୍ଗି ଦେବା ପରେ, ଦୀର୍ଘ ଦିନ ପରେ ବିଭିନ୍ନ ସାହିତ୍ୟ ଅନୁଷ୍ଠାନ ସହିତ ସମ୍ପୃକ୍ତ ହେଇ ମୁଁ ଶୁଣେ। ତାପରେ ବନ୍ଧୁମାନଙ୍କର ଅନୁରୋଧରେ ମୁଁ ଥରେ ଦୁଇଥର ଯାଇକିରି ମଞ୍ଚରେ କବିତା ପଢ଼ିଛି। ତେବେ ବିଭିନ୍ନ ଧାରାରେ ମୁଁ ଲେଖେ, କେବଳ ହାସ୍ୟବ୍ୟଙ୍ଗ ନାହିଁ। ମୁଁ ଆଧୁନିକ କବିତା ଲେଖେ, ଭକ୍ତି କବିତା ଲେଖେ, ଶିଶୁ କବିତା ଲେଖେ, ହାସ୍ୟବ୍ୟଙ୍ଗ କବିତା ଲେଖେ, ବିଭିନ୍ନ ଧାରାର କବିତା ଲେଖେ। ମୋର ଯେ ଗଦ୍ୟ ଲେଖା ହୁଏତ ପଦ୍ୟ ଅପେକ୍ଷା କମ୍, କିନ୍ତୁ ଗଦ୍ୟ ମଧ୍ୟ ଲେଖେ, ଛୋଟ ଛୋଟ ଗଳ୍ପ ଲେଖେ, ହାସ୍ୟ ଗଳ୍ପ ଲେଖେ। ତେବେ ପ୍ରାୟ 1998 ମସିହାରୁ ମୁଁ ସାରା ଓଡ଼ିଶା ବୁଲିବାର ଆରମ୍ଭ କରିଥିଲି। ପ୍ରଥମରେ ବ୍ରହ୍ମପୁରର ଏକ ବଡ଼ ଧରଣର ଆୟୋଜନ ହେଇଥିଲା, ବ୍ୟଙ୍ଗକାରମାନଙ୍କୁ ନେଇକି ହାସ୍ୟବ୍ୟଙ୍ଗ କାର୍ଯ୍ୟକ୍ରମ ଗୋଟେ ହେଇଥିଲା। ସେଠି ମୁଁ ପ୍ରଥମ ଥର ଯୋଗଦାନ କରିଥିଲି। ତାପରେ ପ୍ରାୟ 98 ମସିହାଠୁ ଆଜି ପର୍ଯ୍ୟନ୍ତ ମୁଁ ଓଡ଼ିଶାର ଶତାଧିକ ମଞ୍ଚରେ, ବିଭିନ୍ନ ପୁସ୍ତକ ମେଳା ମଞ୍ଚ, ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ କମ୍ପାନୀର ନିମନ୍ତ୍ରଣ ପାଇକି ମୁଁ ଯାଇକି ସାରା ଓଡ଼ିଶା ବୁଲିଛି। 100ରୁ ଅଧିକ ମଞ୍ଚରେ ପରିବେଷଣ କରିଛି ମୋର କବିତା। ବିଭିନ୍ନ ଟିଭି ଚ୍ୟାନେଲରେ ପରିବେଷଣ କରିଛି। ସ୍କୁଲ, କଲେଜ, ଏମିତି ଅନେକ ଜାଗାକୁ ମୁଁ ଯାଇକି କବିତା ପରିବେଷଣ କରିଛି।
ଅନ୍ୟର ଓଠରେ ହସ ଫୁଟେଇବାର ମୋର ଲକ୍ଷ୍ୟ। ତେଣୁ ମୁଁ ସବୁବେଳେ ଚାହେଁ ମୋ ସାମ୍ନାର ଦୁନିଆ ସବୁବେଳେ ହସୁଥାଉ, ଆଉ ମୁଁ ସେ ହସିବାର ଗୋଟେ ଖୋରାକ ହେଇକି ରହିଥାଏ।
ସାର୍, ଧନ୍ୟବାଦ ସାର୍। ସାର୍, ଶିକ୍ଷା ସହିତ ହାସ୍ୟ ବ୍ୟଙ୍ଗର ସମ୍ପର୍କ କ'ଣ?
ବର୍ତ୍ତମାନ ଦେଖିବାକୁ ଗଲେ ଛାତ୍ରଛାତ୍ରୀମାନଙ୍କର ଯୋଉ ରକମର ମାନସିକ ଚାପ, ଶିକ୍ଷା ପାଠ ପାଇଁ ମାନସିକ ଚାପ, ସେ ଚାପରେ ରହିକି ଗୋଟେ ପିଲା ସମୟ ପାଉନାହିଁ, ଆଉ ଖେଳି ପାରୁନାହିଁ, ବୁଲି ପାରୁନାହିଁ, ହସି ପାରୁନାହିଁ। ତ ସେ ଚାପ ଭିତରେ ରହିକି ସେ ବ୍ୟତିବ୍ୟସ୍ତ ହେଇଯାଉଛି, ବେଳେବେଳେ ଡିପ୍ରେସନର ଶିକାର ବି ହେଉଛି। ତେଣୁ ପିଲାମାନେ ଆଗ ଭଳି ଆଉ ଏବେ ସେମିତି ହସ, ଖେଳ କୁଦ ଏସବୁ କିଛି କରିପାରୁନାହାନ୍ତି। ବର୍ତ୍ତମାନ ଶିକ୍ଷାରେ ଯାହା ବି ଥାଉ, ତା ସହିତ ଯଦି ପିଲାଙ୍କୁ ହସାଇବା ଭଳିଆ କିଛି ଖୋରାକ ତା ଭିତରେ ଭର୍ତ୍ତି କରାଯାଆନ୍ତା ବା ପାଠ୍ୟକ୍ରମ ସହିତ ଗୋଟେ ଯେମିତି ହସିଲା ଭଳିଆ କିଛି ତା ସହିତ ଯୋଡ଼ା ଯାଆନ୍ତା, ତେବେ ନିଶ୍ଚିତ ଭାବରେ ପିଲା ଉପକୃତ ହୁଅନ୍ତେ। ଆଉ ହସ ଗୋଟେ ଏଭଳି ଜିନିଷ ଯାହା ଗୋଟେ ମହୌଷଧି। ହସିବା ଦ୍ୱାରା ଆମେ ତ ବ୍ୟାୟାମ କରୁଛୁ, ବିଭିନ୍ନ ପ୍ରକାର ଶାରୀରିକ ପରିଶ୍ରମ ବି କରିକିରି ଆମର ଗୋଟେ ଶାରୀରିକ ବ୍ୟାୟାମ ବି ହେଉଛି, କିନ୍ତୁ ଆମର ମାନସିକ ବ୍ୟାୟାମ ହେଇପାରୁନାହିଁ। ତେଣୁ ମସ୍ତିଷ୍କର ବ୍ୟାୟାମ ପାଇଁ ଆମକୁ ହସିବା ଦରକାର। ହସିବା ଦ୍ୱାରା ଶରୀରର ଆଭ୍ୟନ୍ତରୀଣ ଅଙ୍ଗ, ମସ୍ତିଷ୍କର ଶିରା ପ୍ରଶିରା ସଞ୍ଚାଳନ ହୁଏ। ସଞ୍ଚାଳନ ହେବା ଦ୍ୱାରା ଆମ ଶରୀରରୁ ଗୋଟେ ଏଣ୍ଡୋରଫିନ୍ ନାମକ ଏକ ହରମୋନ କ୍ଷରଣ ହୁଏ, ଯାହା ମଣିଷକୁ ନିରୋଗ ରଖେ, ମନକୁ ପ୍ରଫୁଲ୍ଲ ରଖେ।
ଆପଣ ସମାଜକୁ କ'ଣ ବାର୍ତ୍ତା ଦେବେ ସାର୍?
ଯେଉଁମାନେ ବ୍ୟଙ୍ଗ ଲେଖୁଛନ୍ତି, ସେମାନେ ତାଙ୍କ ଲେଖାରେ ଶାଳୀନତା ରଖନ୍ତୁ। ଶାଳୀନତା ରହିଲେ ବ୍ୟଙ୍ଗ ଆଦୃତ ହେବ। ରୁଚିପୂର୍ଣ୍ଣ ଓ ଶାଳୀନତା ଲେଖା ସର୍ବଦା ଗ୍ରହଣୀୟ। ତେଣୁ ଅରୁଚିକର ଅଶାଳୀନ ଲେଖା ଲେଖି ବ୍ୟଙ୍ଗକୁ ବିକୃତ ନ କରନ୍ତୁ। ସବୁବେଳେ ଭଲ ଲେଖା, ଧାଡ଼ିଏ ହେଉ ପଛେ, କିନ୍ତୁ ଭଲ ଲେଖନ୍ତୁ, ଯାହା ସମାଜକୁ ପରିବର୍ତ୍ତନ କରିବାରେ ସହାୟକ ହେବ ଏବଂ ଆଗାମୀ ପିଢ଼ିର ସ୍ରଷ୍ଟାକୁ ଗୋଟେ ପ୍ରେରଣା ଦେବ।
ଧନ୍ୟବାଦ ସାର୍। ଶେଷରେ ଆପଣଙ୍କଠୁ ଆଉ ଗୋଟିଏ ସୁନ୍ଦର ବ୍ୟଙ୍ଗ କବିତା ଶୁଣିବା ସାର୍।
ମୁଁ ଗୋଟେ ସଂସ୍କୃତର ଲାଳିକା କରିକି ଓଡ଼ିଆ ବ୍ୟଙ୍ଗ କବିତାକୁ ଗୋଟେ ସଂସ୍କୃତ ଲାଳିକା କରିକି ପରିବେଷଣ କରିଥିଲି, ସେଇଟା ମୁଁ ଶୁଣେଇ ଦେଉଛି। ମୁଁ ଗୋଟେ ଲେଖିଥିଲି ଫେସନ ପୁରାଣ। ସେ ଫେସନ ପୁରାଣରେ ପ୍ରଥମ କରି ଗୋଟେ ମଙ୍ଗଳାଚରଣ ଥିଲା। ଆଉ ସେ ମଙ୍ଗଳାଚରଣଟା ଗୋଟେ ବନ୍ଦନା ଥିଲା, ଉଗ୍ର ଆଧୁନିକ ବନ୍ଦନା। ତାକୁ ମୁଁ ପରିବେଷଣ କରୁଛି। ବାସ୍ତୋରି ପ୍ରଲେପମ୍, ଅର୍ଥାତ୍ 72 ପ୍ରକାରର ପ୍ରସାଧନ ସାମଗ୍ରୀର ପ୍ରଲେପ, ଯେମିତି ସ୍ନୋ ପାଉଡର, କ୍ରିମ୍ ଇତ୍ୟାଦି ଇତ୍ୟାଦି। ବାସ୍ତୋରି ପ୍ରଲେପମ୍ ଲଲାଟ ପଟଳେ ଗଣ୍ଡସ୍ଥଳେ ଗ୍ରୀବାମୂଳେ ବାରମ୍ବାରଂ ନାସାଗ୍ରେ ନାସ୍ତି ତିଳಂ କରତଳେ ନଖମୂଳେ ନୀଳପଲିଶಂ ସର୍ବାଙ୍ଗେ ଡିଓଡ୍ରେଣ୍ଟಂ କଣ୍ଠେଶ୍ଚ ମୋତିମାଳିକା କେଶାଗ୍ର ଭ୍ରୁଭ୍ରୁ ସାମ୍ପୁକରା ଅଧର ରକ୍ତବର୍ଣ୍ଣାଂ ଲିପଷ୍ଟିକ ବିବର୍ଣ୍ଣାଂ କର୍ଣ୍ଣେ ଚ ଧୀପାଂ ସୁଶୋଭତେ ପାଦେ ହାଇ ହିଲି ଭ୍ୟାନିଟି ଉପବସତି କରେ ମୃଦୁ ହାସ୍ୟେଣ ବିରାଜତେ ଉଗ୍ର ଆଧୁନିକଂ ନମୋ ନମଃ।
ଧନ୍ୟବାଦ ସାର୍, ବହୁତ ବହୁତ ବଢ଼ିଆ। ଯାହା ହଉ, ଆପଣ ଆମ ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏ ସମୟ ସାପେକ୍ଷ, ପୁଣି ଅନ୍ୟ କୌଣସି କାର୍ଯ୍ୟକ୍ରମରେ ଆପଣଙ୍କୁ ପୁଣି ନିମନ୍ତ୍ରଣ ରହିବ ଏବଂ ଆପଣଙ୍କର ସହଯୋଗ ଏପରି କବିତାକୁ ବଜାୟ ରଖନ୍ତୁ, ଏହା ହିଁ ଆମ ଜ୍ଞାନପ୍ରକାଶ ପରିବାର କାମନା କରୁଛି। ଧନ୍ୟବାଦ ସାର୍, ନମସ୍କାର।
ନମସ୍କାର।